ନା ଆଇନକୁ ଡର ନା ମଣିଷ ଜୀବନକୁ ଖାତିର। ଗ୍ରେଟର ନୋଏଡାରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। ଲୋଭୀ ବିଲ୍ଡର ଓ ବେପରୁଆ ବ୍ୟବସ୍ଥା ମଧ୍ୟରେ ଯାଉଛି ମୂଲ୍ୟବାନ ଜୀବନ। ଆତ୍ମନିର୍ଭରଶୀଳ ହେବା ସହ ଚଳାଇଲେ ପରିବାର। ଅର୍ଥ ଉପାର୍ଜନ କରି ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ସଫଳତାର ରାସ୍ତାରେ ଅନୁଗୁଳ ବଣିଆବାହାଲର ନାରୀ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହେଲା ଗଞ୍ଜାମ ବାଘୁଆ ଗାଁର ଲୋମଶ ବାଳକ କାହ୍ନା। ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଚାଲିବ ଚିକିତ୍ସା, ହୋଇପାରେ ଅସ୍ତ୍ରୋପଚାର। ସିଡିଏମ୍ଓ କହିଲେ ମାଗଣାରେ ଟ୍ରିଟମେଣ୍ଟ। ମୁମ୍ବାଇ ମହାନଗର ନିଗମକୁ ପୁଣି ଆରଜେ ମଲିସ୍କାଙ୍କ ଟାର୍ଗେଟ। ସହରର ରାସ୍ତା ଅବସ୍ଥାକୁ ନେଇ ରଚିଲେ ବ୍ୟଙ୍ଗାତ୍ମକ ଗୀତ। ଗତବର୍ଷ ସୋନୁ ଗୀତରେ ବି କରିଥିଲେ ଧମାଲ। ତାମିଲନାଡୁକୁ ପାଣି ଛାଡ଼ିବାର ଖୁସି। କର୍ଣ୍ଣାଟକ କୃଷ୍ଣ ସାଗର ଡ୍ୟାମରେ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହେଲା କାବେରୀ। ଦେଖଣାହାରୀ ହେଲେ ଚକିତ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବାଘୁଆ ଗାଁର 6 ବର୍ଷର ଲୋମଶ ବାଳକ କାହ୍ନାର ହେବ ଚିକିତ୍ସା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବାଘୁଆ ଗାଁରେ ପହଞ୍ଚି କାହ୍ନାକୁ ଆଣିଛନ୍ତି ବ୍ରହ୍ମପୁର ବଡ଼ ମେଡିକାଲ। ଏମ୍କେସିଜି ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ କାହ୍ନାର ଚିକିତ୍ସା କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ କାହ୍ନାର ଚେକଅପ୍ ସରିଛି। ଡାକ୍ତରଙ୍କ କହିବା ଅନୁସାରେ କାହ୍ନାର ମୁହଁ ପ୍ରଥମେ କିଭଳି ସ୍ୱାଭାବିକ ହୋଇପାରିବ ସେ ନେଇ ମୁହଁରେ ଅପରେସନ କରାଯିବ। କାହ୍ନା ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ଲଗାତାର ଖବର ପ୍ରସାରଣ ପରେ ଶେଷରେ ଗଞ୍ଜାମ ଜିଲ୍ଲା ପ୍ରଶାସନ କାହ୍ନାର ଉପଚାର ପାଇଁ ଅଣ୍ଟା ଭିଡ଼ିଛି।
ଅତି ସତର୍କତାର ସହ ଘର ଏରୁଣ୍ଡି ଡେଉଁଥିବା କାହ୍ନା ଏବେ କିନ୍ତୁ ଗାଁ ଛାଡ଼ି ପହଞ୍ଚିଛି ସହରରେ। କାହ୍ନାକୁ ଅଣାଯାଇଛି ବ୍ରହ୍ମପୁର। ଲୋମଶ ଶରୀର ଓ ଅସ୍ୱାଭାବିକ ମୁହଁକୁ ସ୍ୱାଭାବିକ କରିବା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ହେବ କାହ୍ନାର ଚିକିତ୍ସା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବାଘୁଆ ଗାଁରେ ପହଞ୍ଚି କାହ୍ନାକୁ ଆଣି ଭର୍ତ୍ତି କରିଛନ୍ତି ଏମ୍କେସିଜି ମେଡିକାଲରେ। ପ୍ଲାଷ୍ଟିକ ସର୍ଜରୀ ବିଭାଗରେ କାହ୍ନାର କରାଯିବ ଚିକିତ୍ସା। ପ୍ରାରମ୍ଭିକ ପର୍ଯ୍ୟାୟରେ ତାର ଚେକଅପ୍ କରାଯାଇଛି। ଏସବୁ ସମ୍ଭବ ହୋଇପାରିଛି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ ପାଇଁ। ବିରଳ ତଥା ଜଟିଳ ବିଲକ୍ଷଣଧାରୀ ଏ ଶିଶୁକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲା ନ୍ୟୁଜ୍ 18 ଓଡ଼ିଆ। ବିଗତ 3 ଦିନ ହେଲା କାହ୍ନା ସମ୍ପର୍କରେ ଆମେ ଲଗାତାର ଖବର ପ୍ରସାରଣ କରିଥିଲୁ, ଯାହାର ବଡ଼ ପ୍ରଭାବ ଆପଣଙ୍କ ଆଖି ସାମ୍ନାରେ। ଦୁର୍ଗମ ଗାଁରୁ କାହ୍ନା ଆସି ଭର୍ତ୍ତି ହୋଇଛି ବ୍ରହ୍ମପୁର ବଡ଼ ମେଡିକାଲରେ। କାହ୍ନା ପାଇଁ ଜିଲ୍ଲା ପ୍ରଶାସନର ଆଖି ଖୋଲି ଦେଇଛୁ ଆମେ। କାହ୍ନାର ପରିବାର ମୁହଁରେ ଆଶ୍ୱସ୍ତି। କାହ୍ନା ସୁସ୍ଥ ହେବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆଶାବାଦୀ।
ଯଦି ଆମେ ଭାବିଥିଲୁ ଭଲ ହେଇଯିବ ବୋଲି ଭାବୁଥିଲୁ, ସିଏ କ'ଣ ଟିକେ ଟିକେ କରିବେ କହୁଛନ୍ତି। ହଉ ଆଜ୍ଞା, ଯେତେ ମାସ ଯେତେ ଦିନ ଲାଗୁ କରିବା, ଆଉ ଆଡ଼ମିସନ୍ କରିବୁ, ତାପରେ ଅପରେସନ୍ କରିବୁ, ଟିକେ ଟିକେ ତ କରିବା, ଯେତେ ଦିନ ଯେତେ ମାସ ହଉ କରିବାକୁ ବାଧ୍ୟ ଆଜ୍ଞା।
କାଲି ରାତିରେ ଯାଇକି କୁହାହେଇଛି, ଆମର ଆର୍କେବିଆଇର ଟିମ୍ ବି ଯାଇଥିଲେ। ସମସ୍ତେ ଯିବା ଫଳରେ ଯାଇକି କହିଛନ୍ତି, ମୁଁ ଯାଇକି କାଲି କହିଲି, ଆଜି ସକାଳେ ବି ଯାଇକି କହିଲୁ। ଗାଡ଼ି ଗଲା, ଆମର ଆର୍କେବିଆଇର ବିଡ଼ିଓ ସାର୍ ପଠେଇଲେ ଗାଡ଼ି। ବିଡ଼ିଓ ସାର୍ ପଠେଇଲା ପରେ ଆଜି ସକାଳୁ ତାକୁ ନେଇକି ବର୍ତ୍ତମାନ ବ୍ରହ୍ମପୁର ଆସିଛୁ।
ମିଡ଼ିଆ ତରଫରୁ ଟିକେ ହାଇଲାଇଟ୍ ହେଲା ପରେ ଆମେ ତାଙ୍କୁ ଡକେଇଛୁ। ଆମେ ଆଉଥରେ ପଠେଇବୁ, ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ପଠେଇବୁ, ସର୍ଜରୀ ଡିପାର୍ଟମେଣ୍ଟ ପଠେଇବୁ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପ୍ରଫେସର ପଠେଇବୁ। ସବୁ ଦେଖା ହେଲା ପରେ ସେମାନେ ଯାହା କହିବେ, ଏବେ ତାଙ୍କୁ ପୁଣି ଥରେ ଆମେ ଡକେଇଛୁ, ତାରି ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥା କରାହେବ।
ବିଶେଷଜ୍ଞ ଡାକ୍ତରଙ୍କ ମତରେ କାହ୍ନାର ଶରୀର ଅପେକ୍ଷା ପ୍ରଥମେ ତାର ମୁହଁ ଉପରେ ଫୋକସ୍ କରାଯିବା କଥା। ମୁହଁରେ ଥିବା ବଡ଼ ବଡ଼ ଫୋଟକା ଅପରେସନ ଜରିଆରେ ହଟାଯାଇପାରିବ। ତାପରେ ଦେହର ଯେଉଁଠି କଳା କଳା ପ୍ୟାଚ୍ ସହ ଲୋମ ରହିଛି ତାହା ମଧ୍ୟ ଦୂର କରାଯିବ। ଏ ସମସ୍ତ ପ୍ରକ୍ରିୟା ସରିବା ପାଇଁ 3 ମାସରୁ ଅଧିକ ସମୟ ଲାଗିଯାଇପାରେ ବୋଲି କଟକ ବଡ଼ ମେଡିକାଲର ଡାକ୍ତର ବିଭୂତି ଦାସ କହିଛନ୍ତି।
ତାର ଫେସ୍ରେ ଯେତକ କଳା ଆଉ ହେୟାରି ସ୍କିନ୍ ଅଛି, ତାକୁ ବାହାର କରିଦେବାକୁ ପଡ଼ିବ। ଆଉ ଅଲଗା ଜାଗାରୁ ଯଦି ବା ତାର ସର୍ଟେଜ୍ ଅଛି, ଯେଉଁ ଜାଗାରେ ନର୍ମାଲ ସ୍କିନ୍ ଅଛି, ସେ ସ୍କିନ୍ ନେଇକି ସେଠି ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ତାପରେ ଯେଉଁ ଏରିଆରେ ସ୍ୱେଲିଂସ୍ ଅଛି, ସେ ସ୍ୱେଲିଂକୁ ବାହାର କରିକି ତାକୁ ପ୍ଲେନ୍ କରିବାକୁ ପଡ଼ିବ। ତା ଫେସ୍ଟାକୁ ପ୍ରଥମେ ପ୍ରେଜେଣ୍ଟେବଲ୍ କରିବାର ଅଛି, ତାପରେ ନେକ୍ସଟ ଷ୍ଟେପ୍ ଆମେ ନେଇପାରିବା।
ସମ୍ପୂର୍ଣ୍ଣ ନିରାକରଣ ହେଇପାରିବ ନାହିଁ। ଅଳ୍ପ ହୋଇଥାନ୍ତା, 5% ତଳକୁ ହୋଇଥାନ୍ତା, କ୍ରମିକ ଛେଦନ ଅନୁସାରେ, ସିରିଏଲ ଏକ୍ସିଜେନ୍, କ୍ରମିକ ଛେଦନ ପ୍ରୋସେସ୍ ଅନୁସାରେ ଆମେ ଏଇଟା କରିପାରନ୍ତେ। ୟାର ଜୀବନ ପ୍ରତି ବିପଦ ନାହିଁ।
6 ବର୍ଷର ବାଳକ କାହ୍ନା ବୁଝିପାରୁନି କ'ଣ ହୋଇଛି ତାର, କାହିଁକି ତାକୁ ଅଣାଯାଇଛି ହସ୍ପିଟାଲ। ପୁଅକୁ ପର କରିଦେବା ପାଇଁ ଚିନ୍ତା କରୁଥିବା ବାପା ମନରେ ଆଉ ସେ ଆଶଙ୍କା ନାହିଁ। କାହ୍ନାର କୁରୂପ ଦୂର ହୋଇଯିବ, ସେ ଠିକ୍ ହୋଇଯିବ, ସେ କଥା ଭାବି ଖୁସି ହେଉଛନ୍ତି ରାମଚନ୍ଦ୍ର। ଏବେ ଚିକିତ୍ସାକାରୀ ଟିମ୍ ପାଇଁ ରହିବ ଅନେକ ଚ୍ୟାଲେଞ୍ଜ। କଟକରୁ ନଭେଶ ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ଅବୈଧ ଭାବେ ନିର୍ମାଣାଧୀନ ଦୁଇ କୋଠା ଭୁଶୁଡ଼ି ପଡ଼ିଛି। ପ୍ରଶ୍ନ ଉଠୁଛି ଯେ ଲୋଭ ଓ ଅସାବଧାନତା ଭିତ୍ତିରେ କେତେ ଦିନ ଯାଏ ମୃତ୍ୟୁର ଅଟ୍ଟାଳିକା ଏମିତି ନିର୍ମାଣ ହେଉଥିବ?
6 मंजिला निर्माणाधीन इमारत, जिसके बगल में एक 4 मंजिला रिहायशी इमारत थी, उसके ऊपर गिरी।
पूरा भूकंप आया, हमारा पूरा घर हिल गया।
टोटल 50 से ऊपर है अंदर।
23/6 में वो लेटर दिया था।
आज ये विषय भी जांच का है, मैं समझता हूं अभी कुछ कहना उचित नहीं होगा।
ଗ୍ରେଟର ନୋଏଡାରେ ଦୁଇ ଅବୈଧ ନିର୍ମାଣାଧୀନ ବିଲ୍ଡିଂ ମଙ୍ଗଳବାର ରାତିରେ ତୀବ୍ର ଶବ୍ଦ ସହିତ ଭୁଶୁଡ଼ି ପଡ଼ିଥିଲା। ଲାଗିଲା ସତେ ଯେମିତି ଭୂମିକମ୍ପ ଆସିଛି। ସାରା ଅଞ୍ଚଳରେ ଚାଞ୍ଚଲ୍ୟ, ଲୋକେ ଘରୁ ପଦାକୁ ଚାଲି ଆସିଲେ। ଚାରିଆଡ଼େ ଥିଲା ଧୂଳିର ଆସ୍ତରଣ। ହଠାତ୍ ଲୋକେ ବୁଝିପାରି ନଥିଲେ ଯେ କ'ଣ ହୋଇଛି। ପ୍ରକୃତିସ୍ଥ ହେବା ପରେ ଜାଣିପାରିଲେ ଯେ ପାଖ ପଡ଼ୋଶୀରେ ନିର୍ମାଣାଧୀନ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି।
से गेट खोल के बाहर आए तो पूरा वो एकदम ऐसा लग रहा है डायनामाइट से कुछ उड़ाया गया है। शायद इस बार 10-12 ट्रक एक साथ आ गए क्या, जो इतना तेज आवाज हुआ है।
ଏହି ଅଘଟଣରେ ଲିଭିଗଲା କିଛି ଜୀବନ ପ୍ରଦୀପ। ଧ୍ୱଂସସ୍ତୂପ ତଳୁ ଖୋଜାଗଲା ଜୀବିତଙ୍କ ସନ୍ଧାନ। କିଏ ରାତ୍ର ଭୋଜନ ପାଇଁ ପ୍ରସ୍ତୁତ ହେଉଥିଲେ ତ କିଏ ପରିବାର ସଦସ୍ୟଙ୍କ ସହିତ ଟିଭି ଦେଖାରେ ବ୍ୟସ୍ତ ଥିଲେ। କିଏ ବା ଜାଣିଥିଲା ମୃତ୍ୟୁ ଏମିତି ଆସିବ।
9:15 को यह हादसा हुआ। उसके बाद 9:20 को मैं पुलिस को फोन किया। वर्कर्स को लेके 16 फैमिली तो होंगे, बच्चे लोग को, बच्चे माने टोटल 50 से ऊपर है अंदर।
ଏନଡିଆରଏଫ, ଆଇଟିବିପି ଟିମ୍, ପୋଲିସ ଏବଂ ପ୍ରଶାସନର ଅନେକ ଟିମ୍ ରାତିରେ ହିଁ ଉଦ୍ଧାର କାର୍ଯ୍ୟରେ ଲାଗିଯାଇଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ଯାଞ୍ଚ ଆଦେଶ ଦେଇଥିଲେ। ଦୋଷୀ ବିଲ୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। କିନ୍ତୁ ପ୍ରଶ୍ନ ହେଉଛି ଯେ ବିଲ୍ଡିଂ ମୃତ୍ୟୁରେ ପରିଣତ ହେବା ଯାଏଁ କ'ଣ କରୁଥିଲା ବ୍ୟବସ୍ଥା? ଅବୈଧ ନିର୍ମାଣର ଅଭିଯୋଗ ପରେ ବି କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ? ଲୋଭୀ ବିଲ୍ଡରମାନେ କେତେଦିନ ଯାଏଁ ଲୋକଙ୍କ ଜୀବନ ସହିତ ଏମିତି ଖେଳି ଚାଲିଥିବେ?
उस लेटर को दिए हुए हमने 23/6 में वो लेटर दिया था। आज तक उसके संबंध में कोई जानकारी, मतलब किसी तरह का कोई एक्शन नहीं लिया। छज्जे निकाल के लटका दिए जाते हैं, जिससे बिल्डिंगों का सारों का बैलेंस खराब है।
ମୃତ୍ୟୁର ବିଲ୍ଡିଂ। ନୋଏଡା ଏକ୍ସଟେନସନରେ ଗୌର ସିଟି ପଛରେ ରହିଛି ସାହେବେରୀ ଗାଁ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏଠାରେ ଜମି ଅଧିଗ୍ରହଣ ରଦ୍ଦ ହୋଇଥିଲା। ନୋଏଡା ପ୍ରାଧିକରଣ ପକ୍ଷରୁ ମଧ୍ୟ ନିର୍ମାଣ କାର୍ଯ୍ୟରେ ରୋକ ଲଗାଯାଇଛି। ରୋକ ସତ୍ତ୍ୱେ ପ୍ରାଇଭେଟ ବିଲ୍ଡରଙ୍କ ପ୍ରୋଜେକ୍ଟ କାର୍ଯ୍ୟ ଜାରି ରହିଛି। ଅବୈଧ ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହୋଇଥିଲା। ନୋଏଡା ପ୍ରାଧିକରଣ ପକ୍ଷରୁ ବିଲ୍ଡିଂକୁ ମଞ୍ଜୁରୀ ମିଳିନି।
उस बिल्डिंग को अवैध रूप से बनाने का काम किया है, उनके खिलाफ भी, और जो अधिकारी इसके लिए दोषी पाए जाएंगे उनके खिलाफ भी कार्रवाई करेंगे।
ସାହାବେରୀ ଗାଁ ପରି ପୁରା ଗ୍ରେଟର ନୋଏଡାରେ ଅବୈଧ ନିର୍ମାଣ ଲଗାତାର ଜାରି। ନିୟମ କାନୁନ ଖୋଲାଖୋଲି ଉଲ୍ଲଂଘନ କରି ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ବିଲ୍ଡର। ପ୍ରଶାସନ ସବୁ ଦେଖି ବି ଅନ୍ଧ।
यहाँ पे मसला उठता है कि जिस तरह से यहाँ पे इलीगल कंस्ट्रक्शन हो रहा है, इस मामले पर आखिर कार्रवाई कब होगी। वीडियो जर्नलिस्ट नरेश के साथ शंकर आनंद, न्यूज़ 18, ग्रेटर नोएडा।
ମହିଳାମାନେ ଏବେ ଆଉ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିନାହାନ୍ତି। ପରିବାର ଚଳାଇବାରେ ସେମାନେ ବି ଭାଗିଦାର ହୋଇପାରିଛନ୍ତି। କାମ କରି ଅର୍ଥ ଉପାର୍ଜନ କରିବେ, ଫଳରେ ନିଜର ଆବଶ୍ୟକତା ମେଣ୍ଟାଇବାକୁ କାହାକୁ ଯେପରି ହାତ ପତାଇବାକୁ ପଡ଼ିବ ନାହିଁ, ଏକଥାକୁ ପ୍ରମାଣ କରି ଦେଖାଇ ପାରିଛନ୍ତି ଅନୁଗୁଳ ବଣିଆବାହାଲର ଥିବା ନାରୀ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ସରକାରଙ୍କର ସହାୟତା ଓ ପ୍ରୋତ୍ସାହନ ଯୋଗୁଁ ନିଜର ବ୍ୟବସାୟ ଆରମ୍ଭ କରି ଆଜି ସେମାନଙ୍କର ସ୍ୱପ୍ନ ସାକାର କରିପାରିଛନ୍ତି।
ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଅନେକ ପଦକ୍ଷେପ, ଯାହାର ସଫଳ ରୂପାୟନ କରିପାରିଛନ୍ତି ଅନୁଗୁଳ ବଣିଆବାହାଲଠାରେ ଥିବା ନାରୀ ଶକ୍ତି ମହିଳା ଗୋଷ୍ଠୀର ସଦସ୍ୟମାନେ। ଏଠାରେ 10 ଜଣ ମହିଳା ମିଶି ଗଠନ କରିଛନ୍ତି ନାରୀ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ମାତ୍ର 2.5 ବର୍ଷର ସଂଗଠନ, ହେଲେ ଆଜି ସେମାନଙ୍କ କାର୍ଯ୍ୟଶୈଳୀ ଦେଖିଲେ ଜଣାପଡୁଛି ସତେ ଯେମିତି ସେମାନଙ୍କ ପାଖରେ ରହିଛି ଅମାପ ଅଭିଜ୍ଞତା। ସରକାରଙ୍କ ତରଫରୁ ମିଳିଥିବା 10,000 ଟଙ୍କାର ପ୍ରୋତ୍ସାହନ ରାଶିରୁ ଆରମ୍ଭ କରିଥିବା ବଡ଼ି ବିକ୍ରି ବ୍ୟବସାୟରୁ ଆଜି ସେମାନେ ବେଶ୍ ଲାଭବାନ ହୋଇପାରିଛନ୍ତି। ଏପରିକି ଆଜି ସମ୍ପୂର୍ଣ୍ଣ ଯନ୍ତ୍ରପାତି ଦ୍ୱାରା ବଡ଼ି ତିଆରି କରି ତାଙ୍କ ବ୍ୟବସାୟକୁ ବଢ଼ାଇ ପାରିଛନ୍ତି। ଏଥିପାଇଁ ସେମାନଙ୍କୁ ଅନେକ ସମୟରେ ସରକାରଙ୍କ ତରଫରୁ ମ୍ୟୁନିସିପାଲିଟିର ଅଭିଜ୍ଞ ଅଧିକାରୀମାନେ ବିଭିନ୍ନ କ୍ଷେତ୍ରରେ ବୈଷୟିକ ସହାୟତା ଯୋଗାଇ ଦେଉଛନ୍ତି।
ଆମେ ଆମର ବଡ଼ି, ପାମ୍ପଡ଼ ସବୁ ଇତ୍ୟାଦି କରିକି ଆମେ ବର୍ତ୍ତମାନ ସ୍ୱାବଲମ୍ବୀ ହେଇପାରିଛୁ। ଆମେ ଆର୍ଥିକ ଅବସ୍ଥା ବି ଆମର ସୁଧୁରିଛି। ଆମେ ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁ। ଆମକୁ ଆମର 10,000 ଟଙ୍କା ଆମକୁ ରିଭଲଭିଂ ଫଣ୍ଡ ଗୋଟେ ମିଳିଥିଲା। ସେଥିରେ ଆମେ ଆଉ ଟିକେ ଉପକୃତ ହେଲୁ। କ'ଣ ପାଇଁ ଆମେ ଯେଉଁଗୁଡ଼ାକ ସବୁ ଇଏ ହେଇଥିଲା ମ୍ୟାନେଜ ହେଇଗଲା।
ଆମର ବଡ଼ି, ପାମ୍ପଡ଼, ଚୁଡ଼ାମୁଆଁ, ବାଦାମ ଲଡ଼ୁ ଆଉ ରାଶି ଲଡ଼ୁ ପ୍ରଭୃତି କରୁଛୁ। ସେଥିରେ ଆରିସା ବି ଆମେ କରିପାରୁଛୁ ଆଉ ସବୁ ସପ୍ଲାଇ ଆମେ ଦଉଛୁ। ବେଶିକି ଆମ ବଡ଼ିଟା ଯାଉଛି ଆଉ ବାଦାମ ବଡ଼ି, କଖାରୁ ବଡ଼ି, ଫୁଲ ବଡ଼ି ଆଉ ଅମୃତଭଣ୍ଡା ବଡ଼ି, ଗାଜର ବଡ଼ି, ବିଭିନ୍ନ ପ୍ରକାର ବଡ଼ି ପକେଇକି ଆମେ ସେଲ୍ ବି କରିପାରୁଛୁ।
ଆଜି ନାରୀ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବଡ଼ି ବାଦ ବିଭିନ୍ନ ସମୟରେ ଆଚାର, ସସ୍, ଆରିସା ପିଠା ଆଦି ତିଆରି କରି ଗ୍ରାହକଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି, ଯାହାକି ବିଭିନ୍ନ ସମୟରେ ହେଉଥିବା ପଲ୍ଲିଶ୍ରୀ ମେଳା, ଲୋକ ମହୋତ୍ସବ ଆଦିରେ ଭାଗ ନେଇ ସେଠାରେ ବିକ୍ରି କରିଥାନ୍ତି। ଇତିମଧ୍ୟରେ ଲକ୍ଷାଧିକ ଟଙ୍କା ବ୍ୟାଙ୍କ ଋଣ ମଧ୍ୟ ପରିଶୋଧ କରିସାରିଲେଣି। କେବଳ 10 ଜଣ ସଦସ୍ୟ ଲାଭ ପାଉଛନ୍ତି ତା ନୁହେଁ, ଅନ୍ୟ ମହିଳାମାନଙ୍କୁ କାମରେ ଲଗାଇ ସେମାନଙ୍କୁ ବି ପାରିଶ୍ରମିକ ଦିଅନ୍ତି।
ଆଉ ନିଜ ବି ଆତ୍ମବିଶ୍ୱାସ ବଢ଼ୁଛି ଯେ ଏଇଆ କଲେ ଆମର ଏତିକି ଉନ୍ନତି ହେଉଛି ବୋଲି। ଆଉ ଘରେ ବି ସାହାଯ୍ୟ କରିପାରୁଛୁ। ସମସ୍ତଙ୍କର କ'ଣ ଯେଉଁ ସ୍ୱାବଲମ୍ବୀ ହେଉଛନ୍ତି ଆଉ ମନୋବଳ ବଢ଼ୁଛି ଯେ ଏଇଟା ଆମେ କଲେ ଏଇଟା ହେଉଛି, ଆଉ ଟିକେ କରିବା ବୋଲି।
ଏଇ ପଲ୍ଲିଶ୍ରୀ ମେଳା ଆଉ ତରଙ୍ଗ ମେଳା ହେଇଥିଲା, ସବୁ ଯାଇଥିଲୁ। 10,000 ଟଙ୍କା ଛାଡ଼ ପାଇଥିଲୁ। ସେଇଥିରୁ ବି କିଛି ନିଜ ନିଜ ଭିତରେ ବାଣ୍ଟିକିରି ନେଇକି ନିଜ ବିଜନେସ୍ ବି ବଢ଼େଇଛନ୍ତି।
ମୁଖ୍ୟ ବଡ଼ି ବିଜନେସ୍ ଏବଂ ଅଦର ବିଜନେସ୍ ଯେଉଁ ଅଛି, ସସ୍ ଆଉ ତାଙ୍କର ପାମ୍ପଡ଼ ବିଜନେସ୍ ଅଛି, ବଢ଼େଇକି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି। ତା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ସେମାନେ ଗୋଟେ ରୋଲ୍ ମଡେଲ ହେଇପାରିଛନ୍ତି।
ନିଜେ ଲାଭବାନ ହେବା ସହ ଏମାନେ ନିଯୁକ୍ତି ମଧ୍ୟ ସୃଷ୍ଟି କରିପାରୁଛନ୍ତି। ଯୋଜନାର କିଭଳି ସଫଳ ରୂପାୟନ ହୋଇପାରିବ ସେଥିପାଇଁ ଦରକାର ଆବଶ୍ୟକ ପଦକ୍ଷେପ। ଆଉ ଏଥିପାଇଁ ସଫଳତା ପଥରେ ଆଗେଇ ଚାଲିଛି ଏହି ନାରୀ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାର ସବୁ ଶ୍ରେୟ ସେମାନେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିଜ ଗୀତ ପାଇଁ ଶିବସେନାର ଆକ୍ରୋଶର ଶିକାର ହୋଇଥିବା ମୁମ୍ବାଇର ରେଡିଓ ଜକି ମଲିସ୍କା ପୁଣି ଥରେ ଏପରି ବିପଦରେ ପଡ଼ିପାରନ୍ତି, କାରଣ ଗତବର୍ଷ ପରି ଏବର୍ଷ ମଧ୍ୟ ମୁମ୍ବାଇର ଖରାପ ରାସ୍ତାକୁ ନେଇ ତାଙ୍କର ବ୍ୟଙ୍ଗାତ୍ମକ ଗୀତ ପୁଣି ଥରେ ଭାଇରାଲ ହୋଇଛି।
क्या हमारे नए सॉन्ग को दुनिया के सामने लाया जाए बॉयज?
लाया जाए।
उरात होते धडधड जेव्हा बारिश सुरू झाली, बस कुछ घंटों में अख्खा मुंबई पाण्याखाली आली.
ଏହା ଶବ୍ଦର କଡ଼ା ପ୍ରହାର, ଯାହାକି ଭିତର ପର୍ଯ୍ୟନ୍ତ ଆଘାତ ଦେଇଥାଏ।
उरात होते धडधड जेव्हा बारिश सुरू झाली, बस कुछ घंटों में अख्खा मुंबई पाण्याखाली आली.
ଆଉ ଯିଏ ବି ଏହାର ଟାର୍ଗେଟରେ ଥାନ୍ତି, ସେମାନେ ମନେ ମନେ ରକ୍ତ ଚାଉଳ ଚୋବାଇଥାନ୍ତି। ଗତ ବର୍ଷର କଟାକ୍ଷପୂର୍ଣ୍ଣ ଗୀତ ମନରୁ ଭୁଲି ନଥିଲା ଆରଜେ ମଲିସ୍କା ପୁଣି କରିଦେଲେ ଝିଙ୍ଗ ଝିଙ୍ଗ ଝିଙ୍ଗାଟ।
दिल में धड़धड़ होती जब भी बारिश चालू झाली, बस कुछ घंटों में डेस्परेट झालो आम्ही सगळे स्टेशनवर थांबून, पाणी सर से ऊपर गया विरार हो या टाउन. कुछ घंटों में अख्खा मुंबई पाण्याखाली आली.
ମରାଠୀର ଏହି ଶବ୍ଦ ଏତେ କଠିନ ବି ନୁହେଁ କି ଆପଣ ବୁଝିବାରେ କୌଣସି ଅସୁବିଧା ହେବ।
कुठे रस्त्यांची लागली वाट, नाशिकमध्ये हुई दिल की रात, फक्त 2 घंटों में
ଗୋଲି ଗୋଲି ମୁମ୍ବାଇ ଖଡ଼ାୟତର ଅର୍ଥ ଗଳି ଗଳି ମୁମ୍ବାଇ ଖାଲଖମାରେ ଭର୍ତ୍ତି। ଏହା ବୁଝିବା କ'ଣ କଷ୍ଟ କାମ କି?
लागली वाट, ट्रॅफिक मध्ये हुई दिन की रात, फक्त 2 घंटों में खड़ी होती आमची मुंबई की खाट। कुठे पडलाय पुल रस्ता है गुल्ल वाकडी झाली पाट। गेली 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 मुंबई खड्ड्यात गेली, गेली मुंबई खड्ड्यात गेली आमची मुंबई। पुल रस्ता है गुल्ल वाकडी।
ଶବ୍ଦର ମାଡ଼ ସାଙ୍ଗକୁ ଆଖିର ତୀର, ଯାହାକୁ ନେଇ ବିଏମସିର ଗଦିରେ ବସିଥିବା ବାବୁମାନଙ୍କ ଶରୀର ଶିହରି ଉଠିଥିବ।
मानसून सीजन में जब हम बाय बाय बोल के जाते ऑफिस, माँ को चिंता होती बच्चा आएगा क्या वापस, आएगा क्या वापस।
ମଲିସ୍କା ରେଡ୍ ଏଫ୍ଏମ୍ର ଜଣାଶୁଣା ଆର୍ଜେ ସମୟ ସମୟରେ ନିଜ ଗୀତ ମାଧ୍ୟମରେ ଲୋକଙ୍କ ସମସ୍ୟାକୁ ନେଇ ଗୀତର ବାଣ ଚଳାଇଥାନ୍ତି। ଗତବର୍ଷ ବି ବର୍ଷା ଋତୁରେ ଏଭଳି ଖାଲଖମାକୁ ନେଇ ସେ କଡ଼ା କଟାକ୍ଷ କରିଥିଲେ।
मुंबई तुला पावसावर भरोसा नाही का? मुंबईचं ट्रॅफिक किती लांब लांब, ट्रॅफिक मध्ये आपण जाम जाम।
ଗତବର୍ଷ ବିଏମସି ପର ଭରସା ନାଇକିଆ ଗୀତରେ ବୋବାଲ କରିଥିଲେ, ଯାହାକୁ ନେଇ ବିଏମସି ଘରେ ଡେଙ୍ଗୁ ଲାର୍ଭା ମିଳିବାର ନୋଟିସ୍ ଜାରି କରିଥିଲା। ସେପଟେ ଶିବସେନା ମାନହାନି ମକଦ୍ଦମା କରିବାକୁ ଚେତାବନୀ ଦେଇଥିଲା। ହେଲେ ସେତେବେଳେ ମଲିସ୍କା ଆଣ୍ଡ କୋ ଭୟଭୀତ ହୋଇନଥିଲେ, ବରଂ ନିଜ ଅନ୍ଦାଜରେ ଏହାର ବିରୋଧ କରିଥିଲେ।
ऐसा नहीं क्या? जब भी हम करते तुझे पोक पोक, हम पे तू केस देता ठोक ठोक, तुझको समझता नहीं जोक जोक आरजे को।
ଗତବର୍ଷର ବିଏମସି ପର ଭରସା ନାଇକିଆ ଏବର୍ଷ ଝିଙ୍ଗ ଝିଙ୍ଗ ଝିଙ୍ଗାଟରେ ବଦଳିଗଲା। ହେଲେ ମୁମ୍ବାଇର ଅବସ୍ଥା ଯେସାକୁ ତେସା। ରାସ୍ତାରେ ଖାଲଖମା ଏବେ ବି ଅଛି, ଯାହାଦ୍ୱାରା ଏବେ ବି ଲୋକ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ହୁଏତ ଏଥର ବି ମଲିସ୍କାଙ୍କ ଉପରେ ଦୁଃଖୀ ହୋଇ ଶିବସେନା ପୁଣି ତାଙ୍କ ଉପରେ ମାନହାନି ଆଣିବା କଥା ଚିନ୍ତା କରୁଥାଇପାରେ। ହେଲେ ଏହା ସତ ଯେ ମଲିସ୍କା ଯେଉଁ ସମସ୍ୟା କଥା ଉଠାଇଛନ୍ତି, ତାହା ମୁମ୍ବାଇର ରାସ୍ତାରେ ଖୋଲାଖୋଲି ନଜର ଆସୁଛି। Bureau report, News 18 Odia.
दिल में धड़ धड़ होती जब भी बारिश चालू झाली, बस कुछ घंटों में अख्खा मुंबई पाण्यात।
ଏବେ କଥା ସେହି କାବେରୀର, ଯାହାକୁ ନେଇ ତାମିଲନାଡୁ ଓ କର୍ଣ୍ଣାଟକ ମଧ୍ୟରେ ଚାଲିଛି ବିବାଦ। ହେଲେ କୃଷ୍ଣରାଜ ସାଗର ଡ୍ୟାମ୍ରୁ ମଙ୍ଗଳବାର ଯେତେବେଳେ ପାଣି ଛଡ଼ା ଯାଇଥିଲା, ସେତେବେଳେ କାବେରୀ ପାଣିର ସୌନ୍ଦର୍ଯ୍ୟକୁ ଲୋକେ କ୍ୟାମେରାରେ କଏଦ କରିବାରୁ ବାଦ ପଡ଼ିନଥିଲେ। ତାହା କାହିଁକି, ଆସନ୍ତୁ ଦେଖିବା ଏ ରିପୋର୍ଟ।
ଶୋଷ ମେଣ୍ଟାଉଥିବା କାବେରୀର କେବେ ବି ଦେଖିନଥିବେ ଏପରି ରୂପ, ଏବେ ଦେଖି ନିଅନ୍ତୁ। ଆଖିକୁ ଆରାମ ଦେଉଛି କାବେରୀର ଏହି କଲରଫୁଲ ରୂପ। ସୌନ୍ଦର୍ଯ୍ୟ ଏପରି ମନମୁଗ୍ଧକର, ଯାହା ଦେଖିବା ବାଲା ଦେଖିକି ରହିଯାଏ। କାବେରୀର ଏହି ଦୃଶ୍ୟ ଏପରି ଯେ ମନେ ହେଉଛି ରଙ୍ଗୀନ ଧୂଆଁ ଭୂମି ଉପରେ ମତୁଆଲା ହୋଇ ଦୌଡ଼ୁଛି। କେବେ କମଳା ତ କେବେ ଧଳା, କେବେ ହଳଦିଆ ତ କେବେ ନୀଳ। କ୍ଷଣ କ୍ଷଣକେ ରଙ୍ଗ ବଦଳୁଥିବା କର୍ଣ୍ଣାଟକ କାବେରୀର ପାଣି କେବେ ହଳଦିଆ ହୋଇଥାଏ ତ କେବେ ନୀଳ, ଆଉ କେବେ ଗୋଲାପୀ, ଆଉ କେବେ କ୍ଷୀରର ନଦୀ ଲାଗିଥାଏ କାବେରୀ। ସବୁ ରଙ୍ଗରେ କାବେରୀ ଲୋକଙ୍କୁ ଖୁବ୍ ପସନ୍ଦ ଆସୁଛି। ହେଲେ କାବେରୀର ପାଣିକୁ ସେତେବେଳେ ସମ୍ମାନ ଦେବାକୁ ଇଚ୍ଛା ହୋଇଥାଏ, ଯେତେବେଳେ ଏହା ଦେଶଭକ୍ତିର ରଙ୍ଗରେ ରଙ୍ଗେଇ ହୋଇ ତ୍ରିରଙ୍ଗା ଧାରଣ କରିଥାଏ। ବର୍ଷା ଯୋଗୁଁ ବର୍ତ୍ତମାନ କୃଷ୍ଣରାଜ ସାଗର ଡ୍ୟାମ୍ ଭର୍ତ୍ତି ଅଛି। ଏହା ବିପଦ ସଂକେତର ଆଉ ମାତ୍ର 2 ଫୁଟ ତଳେ ରହିଛି। ଏପରି ସ୍ଥଳେ ଡ୍ୟାମ୍ର ସୁରକ୍ଷା ଦୃଷ୍ଟିରୁ କର୍ଣ୍ଣାଟକ ତାମିଲନାଡୁକୁ 76,000 କ୍ୟୁସେକ୍ ପାଣି ଛାଡ଼ିଛି। ଆଉ ଏହି କ୍ଷଣକୁ ସ୍ମୃତିପୂର୍ଣ୍ଣ କରିବାକୁ ଯାଇ କାବେରୀକୁ ବିଭିନ୍ନ ରଙ୍ଗରେ ରଙ୍ଗାଯାଇଛି, ଯାହାକୁ ଦର୍ଶକ କ୍ୟାମେରାରେ କଏଦ କରିବାକୁ ପଛାଉନାହାନ୍ତି। Bureau report, News 18 Odia.
କିପରି ହେବ ଯଦି ଟ୍ରେନ୍ ପରି ଆପଣ ରାସ୍ତାରେ ଦିଲ୍ଲୀ ମୁମ୍ବାଇ, ମୁମ୍ବାଇ କୋଲକାତା ଆଦି ସ୍ଥାନକୁ ପହଞ୍ଚି ପାରିବେ, ଆଉ ତାହା ବି ବିନା ଶବ୍ଦ ପ୍ରଦୂଷଣ, ବିନା ଟ୍ରାଫିକ ଝଞ୍ଝଟରେ, ଅର୍ଥାତ୍ ସମ୍ପୂର୍ଣ୍ଣ ଆରାମ ଓ ସହଜ ଯାତ୍ରା। ତାହା କିପରି, ଦେଖିବା ରିପୋର୍ଟ।
ଏକ ସୁନ୍ଦର ଯାତ୍ରାର ସୁଖଦ ସ୍ୱପ୍ନ ଏବେ ପୂରା ହେବାକୁ ଯାଉଛି। ବିଦେଶରେ ହେଉଥିବା ଏଭଳି ଯାତ୍ରାର ସ୍ୱପ୍ନ ଖୁବ୍ ଶୀଘ୍ର ଭାରତରେ ପୂରଣ ହେବ। ଖୁବ୍ ଆରାମଦାୟକ ସବାରିରେ ଯାତ୍ରା କରିବାର ସମୟ ଆଉ ବେଶୀ ଦୂର ନୁହେଁ। ଟ୍ରେନ୍ ଯାତ୍ରା ଭଳି ସଡ଼କରେ ବସ୍ ଦ୍ୱାରା ଶାନ୍ତିପୂର୍ଣ୍ଣ ଯାତ୍ରା କରିପାରିବେ ଆପଣ।
ନା ଥିବ ପ୍ରଦୂଷଣର ଅସୁବିଧା, ନା ରାସ୍ତା ଜାମ୍ର ଝିଞ୍ଝଟ। ବାସ୍, ଦିଲ୍ଲୀରେ ଚଢ଼ିବେ ଆଉ ମୁମ୍ବାଇରେ ଓହ୍ଲାଇବେ। ବିଦ୍ୟୁତ୍ ବସ୍ ମାଧ୍ୟମରେ ପାଇପାରିବେ ଏଭଳି ଯାତ୍ରାର ସୁବିଧା। ଦିଲ୍ଲୀରୁ ମୁମ୍ବାଇ ମଧ୍ୟରେ ଏହି ସେବାର ଆରମ୍ଭ ହେବ। ଦିଲ୍ଲୀ ମୁମ୍ବାଇ ମଧ୍ୟରେ ନିର୍ମାଣ ହେବାକୁ ଥିବା ଏକ୍ସପ୍ରେସ୍ ହାଇୱେରେ ଆରମ୍ଭ ହେବ। ଏହି ସେବା ସଫଳ ହେଲେ ଅନ୍ୟ ହାଇୱେ ହେବ ନିର୍ମାଣ। ସଡ଼କ ପଥରେ ବି ହେବ ଏହି ସେବାର ଆରମ୍ଭ। ଯାତ୍ରା ସମୟରେ ଶୁଣାଯିବନି କୌଣସି ଶବ୍ଦ, ନା ହେବ କୌଣସି ପ୍ରକାର ପ୍ରଦୂଷଣ। ଅର୍ଥାତ୍ ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି ଯାତ୍ରା। ଏବେ କେବଳ ଟ୍ରେନ୍ ଓ ଇଲେକ୍ଟ୍ରୋନିକ୍ ଟ୍ରଲି ହିଁ ଏହି ବିଦ୍ୟୁତ୍ ତାରରେ ଚାଲିଥାଏ। ଯଦି ସବୁକିଛି ବ୍ୟବସ୍ଥା ଠିକ୍ ରୁହେ, ତେବେ ନୂଆ ହାଇୱେରେ ବିଦ୍ୟୁତ୍ ଲାଇନ୍ ବିଛା କାମ ଆରମ୍ଭ ହେବ। ହାଇୱେ ଉପରେ ବିଦ୍ୟୁତ୍ ବସ୍ ଏବଂ ଟ୍ରକ୍ ଚାଲିପାରିବ। ଏହାଦ୍ୱାରା ବସ୍ ଓ ଟ୍ରକ୍ ଜିରୋ ଇମିସନ ନିର୍ଗତ ହୋଇଥାଏ। ହାଇୱେ ଉପରେ ଚାଲିବାକୁ ଥିବା ବସ୍ଗୁଡ଼ିକ ଡବଲ ହେବ। କମ୍ ସମୟ ଭିତରେ ଦିଲ୍ଲୀରୁ ମୁମ୍ବାଇରେ ପହଞ୍ଚି ହେବ। ଟ୍ରକ୍ଗୁଡ଼ିକର ଲୋଡିଂ କ୍ଷମତା ବଢ଼ାଇବା ଦ୍ୱାରା ଏହାର ପରିବହନ କ୍ଷମତା 20ରୁ 24% ବଢ଼ିବ। ଏହାସହ ହେଉଥିବା ଦୁର୍ନୀତିର ସଂଖ୍ୟାକୁ କମାଯାଇପାରିବ। ଓଭରଲୋଡିଂ ହେଲେ ଏହା ଉପରେ ରୋକ ଲଗାଯିବ। ଏବେ ଯାହାକୁ ନେଇ ସ୍ୱପ୍ନ ଦେଖାଯାଉଛି ଓ ସଫଳ ହେବା ପାଇଁ ପ୍ରୟାସ କରାଯାଉଛି, ତାହା ଯଦି ପୂରଣ ହୁଏ, ତେବେ ସଡ଼କରେ ପ୍ରଦୂଷଣକୁ ରୋକାଯାଇପାରିବ। ଟ୍ରକ୍ ବସ୍ ଚଳାଇବା ନିଶାକୁ ମଧ୍ୟ ଟାଳି ଦିଆଯାଇପାରେ। କିନ୍ତୁ ଏବେ ଏହି ସ୍ୱପ୍ନ ପୂରା ହେବାକୁ ହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। Bureau report, News 18 Odia.
ସହରୀ ଜୀବନଶୈଳୀର ଅବସର ବିନୋଦନ ସହିତ ନିଜକୁ ସୁସ୍ଥ ରଖିବାର ମାଧ୍ୟମ ପାଲଟିଛି ପାର୍କ। ସକାଳେ ସନ୍ଧ୍ୟାରେ ଲୋକେ ଚାଲି ଚାଲି ଯୋଗ ଆଦି କରୁଥିବା ବେଳେ ପିଲାମାନେ ଖେଳାଖେଳି କରୁଛନ୍ତି। ତେବେ ଲୋକଙ୍କ ଆହୁରି ସୁବିଧା ପାଇଁ ପାର୍କରେ କରାଯାଉଛି ଓପନ୍ ଜିମ୍ ସିଷ୍ଟମ। ଏବେ ଏହି ସୁବିଧା କଟକ ସହରର ପାର୍କ ଗୁଡ଼ିକରେ ମିଳୁଥିବାରୁ ବେଶ ଉତ୍ସାହିତ ସହରବାସୀ।
ଭୁବନେଶ୍ୱର ପରେ ଏବେ କଟକ ସହରରେ ପାର୍କଗୁଡ଼ିକରେ ହେବ ଓପନ୍ ଜିମ୍। ଆବଶ୍ୟକୀୟ ଯନ୍ତ୍ରାଂଶ ପାର୍କଗୁଡ଼ିକରେ ଲାଗିଲାଣି। ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ ବେଳେ ଓପନ୍ ଜିମ୍ରେ କିଛି ସମୟ ବ୍ୟାୟାମ କରି ବେଶ୍ ଖୁସି ହେଉଛନ୍ତି ସହରବାସୀ। ଏବେ ଜୋବ୍ରା ନଦୀକୂଳ ପାର୍କ, ମଧୁକୁଞ୍ଜ ପାର୍କ, ଖାନନଗର ବିଶ୍ୱନାଥ ପଣ୍ଡିତ ପାର୍କ, ଗୌରୀଶଙ୍କର ପାର୍କରେ କରାଯାଇଛି ଓପନ୍ ଜିମ୍ ସିଷ୍ଟମ।
ପାର୍କରେ ଫିଜିକାଲ ମର୍ଣ୍ଣିଂ ୱାକ୍ ସମ୍ଭବ ଥିଲା। ବର୍ତ୍ତମାନ ଯେଉଁ ଫେସିଲିଟି ଆଭେଲେବୁଲ୍ ହେଇଯାଇଛି, କେତେ ଗୁଡ଼ା ଜିମ୍ର ଆପାରେଟସ୍, ଏହାଦ୍ୱାରା ଫିଜିକାଲ ବେନିଫିଟ୍ ପାଇଁ ବହୁତ ଭଲ ସ୍ୱାଗତ ପଦକ୍ଷେପ।
ଏକ୍ସରସାଇଜ ଆଜିକାଲି ସମସ୍ତଙ୍କ ପାଇଁ ଦରକାର ହେଉଛି। ଖାଇବା ପିଇବା ଯେମିତି ଆମେ କରୁଛେ, ସମସ୍ତଙ୍କ ପାଇଁ ଏକ୍ସରସାଇଜ ଦରକାର ହେଉଛି। ସମସ୍ତେ ବି ଆସୁଛନ୍ତି ଏଠିକି, ବହୁତ ଲୋକ। ସବୁ ପାର୍କ ଅପେକ୍ଷା ଏ ପାର୍କରେ ବି ବହୁତ ଭିଡ଼ ହେଉଛି।
ଅମୃତ ଯୋଜନା ଜରିଆରେ ପ୍ରାଥମିକ ପର୍ଯ୍ୟାୟରେ 3ଟି, ଦ୍ୱିତୀୟ ପର୍ଯ୍ୟାୟରେ 12ଟି ଏବଂ ତୃତୀୟ ପର୍ଯ୍ୟାୟରେ 16ଟି ପାର୍କରେ ନବୀକରଣ ପାଇଁ ପଦକ୍ଷେପ ନେଉଛି କଟକ ମହାନଗର ନିଗମ। ତେବେ ପ୍ରତି ପାର୍କରେ ଥିବା ଓପନ୍ ଜିମ୍ରେ ସିଏମ୍ସି ଜଣେ ଜଣେ ଇନ୍ଷ୍ଟ୍ରକ୍ଟରଙ୍କୁ ନିଯୁକ୍ତି କଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି। ସେହିଭଳି ଯନ୍ତ୍ରାଂଶର ସୁରକ୍ଷା ପାଇଁ ସେଟ୍ ତିଆରିର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତେବେ ଦିଆଯାଇଥିବା ନୂଆ ପ୍ରସ୍ତାବଗୁଡ଼ିକ ଉପରେ ବିଚାର କରାଯିବ ବୋଲି କହିଛନ୍ତି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷା।
ମୋର ଗୋଟେ ସଜେସନ୍ ହେଉଛି, ସିଏମ୍ସି ସେ ଯଦି ଏଠି ଗୋଟିଏ କୋଚ୍ ରଖନ୍ତା, ଆମେ ବରଂ ୟୁଜର୍ସ ଫିସ୍ କିଛି ଦିଅନ୍ତୁ, ସେ ଆମେ ଯାହାଟା କରୁଛୁ ଏଠି ସେଇଟା ଆକ୍ଚୁଆଲି ଆମେ ଠିକ୍ କରୁଛୁ, କେତେ ସମୟ କରୁଛୁ କି କ'ଣ କରୁଛୁ, ସେ ଯଦି ଜଣେ କୋଚ୍ ରହନ୍ତା ତାହେଲେ ସେ ଆମକୁ ଟିକେ ପ୍ରପରଲି ଗୋଟେ ଜଣେ ରହିଲେ ବି ଗାଇଡ଼ କରାଇ ପାରନ୍ତା।
ଯାହା ହଉ, ମ୍ୟୁନିସିପାଲିଟି ବର୍ତ୍ତମାନ ଇଏ ଗୋଟେ ଆଉ ଗୋଟେ ଜିନିଷଟି ବ୍ୟବସ୍ଥା କଲା, ତା ଦ୍ୱାରା ସମସ୍ତେ ମାନେ ଉପକୃତ ହେଉଛୁ, ଭଲ ଲାଗୁଛି। ଆଉ ଜିମ୍ କି ନ ଯାଇ ଏଠି ଚାଲିବା ହେଉଛି ଏବଂ ଆମର ଫିଜିକାଲ ଏକ୍ସରସାଇଜ ବି ଏଠି ହେଇପାରୁଛି।
ଆମେ ବି ସେଇଟା ଭାବୁଛୁ କରିବା ପାଇଁ, ବଟ୍ ଯେହେତୁ ଆପଣ କଟକ ସହର କଥା ଜାଣିଛନ୍ତି, ସେଇଟା ଟିକେ ଆମକୁ ନିଷ୍ପତ୍ତି ନେବା ପାଇଁ ଆଉ ଟିକେ ଆମେ ତାକୁ ତର୍ଜମା କରୁଛୁ ଆମେ।
ପାର୍କଗୁଡ଼ିକରେ ଓପନ୍ ଜିମ୍ ପାଇଁ ପାଖାପାଖି 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ଲଗାଯାଇଥିବା ଯନ୍ତ୍ରାଂଶଗୁଡ଼ିକର ରକ୍ଷଣାବେକ୍ଷଣ ସଠିକ୍ ଢଙ୍ଗରେ କରାଯାଇପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟରେ ଖବରକୁ ଏଇଠି ରଖିବା। ନମସ୍କାର।